ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି mix veg hot and sour soup ବନେଇବାର ବହୁତ ସହଜ ରେସିପି। ଶୀତ ଦିନ ଆଉ ମାର୍କେଟରେ ସବୁ ପ୍ରକାରର ପରିବା ମିଳୁଛି, ଆଉ ଶୀତ ଦିନରେ ସୁପ୍ର ଅଲଗା ହିଁ ମଜା। ଯେମିତି ହିନ୍ଦୀରେ କୁହନ୍ତିନି, "मौका भी है और दस्तूर भी।" ଆଉ ଦେହ ପାଇଁ ଇଏ ସୁପ୍ ବହୁତ ହି ଭଲ। ଛୋଟ ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଦେଖିବେ, ଥରେ ବନାନ୍ତୁ, ମାଗି ମାଗି ପିଇବେ। ଥଣ୍ଡା, କାଶ, କଫ ସବୁ ଭଲ ହେଇଯିବ ଥରଟେ ଇଏ ସୁପ୍ ପିଇଲେ। ତ ଚାଲନ୍ତୁ, ଡେରି ନକରି ବନେଇବା ଷ୍ଟାର୍ଟ କରିବା ହଟ୍ ଆଣ୍ଡ ସର୍ ସୁପ୍।
ନମସ୍କାର, ମୁଁ ପୂଜା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ରୋଷେଇ ୱିଥ୍ ପୂଜାରେ।
ପରଫେକ୍ଟ ସୁପ୍ ବନେଇବାର ସବୁ ସିକ୍ରେଟ୍ ମୁଁ ଏଥିରେ ସେୟାର କରିବି। ଭିଡ଼ିଓଟିକୁ ସ୍କିପ୍ ନ କରିକି ପୁରା ପର୍ଯ୍ୟନ୍ତ ଦେଖନ୍ତୁ। ସୁପ୍ ବନେଇବା ପାଇଁ ମୁଁ ଏଠି କିଛି ପରିବା ନେଇଛି, ଯାହାକୁ ଛୋଟ ଛୋଟ କରି କାଟି ଦେଇଛି। ଏଠି ମୁଁ ସିମଲା ମିର୍ଚ ନେଇଛି 2ରୁ 3 ଚାମଚ, ଆଉ ଏଠି ଫ୍ରେଞ୍ଚ ବିନ୍ସ ନେଇଛି 1/3 କପ୍, ସୁଇଟ୍ କର୍ନ ନେଇଛି 1/3 କପ୍, ଆଉ ବନ୍ଧାକୋବିକୁ ବି ଚୁନ ଚୁନ କାଟି ଦେଇଛି, 1/3 କପ୍ ନେଇଛି ମୁଁ ଏଠି, ଆଉ ଗାଜରକୁ 1/3 କପ୍ ନେଇଛି। ସବୁ ପରିବାକୁ ଚୁନ ଚୁନ କରି କାଟି ନେଇଛି। ଆପଣ ଆପଣଙ୍କ ପସନ୍ଦର ବି ଏଥିରେ ମଟର, ମସରୁମ୍ ବି ପକାଇ ପାରିବେ। ଏଠି ମୁଁ ଗୋଟେ ବଡ଼ କଢ଼େଇଟେ ବସାଇ ଦେଇଛି, ସେଥିରେ 2ରୁ 3 ଚାମଚ ତେଲ ନେଇ ନେଇଛି। ଆଉ ଯେମିତି ଆମର ତେଲଟା ଗରମ ହେଇଯିବ, ଏଠି 2 ଚାମଚ ମୁଁ ପିଆଜ କାଟିକି ରଖିଥିଲି ବଡ଼ ଚାମଚରେ, ଯେମିତିକି ଗୋଟେ ହାଫ୍ ପିଆଜକୁ କାଟିବେ। ଫ୍ଲେମ୍କୁ ସ୍ଲୋରେ ରଖିକି ଟିକେ ଜଷ୍ଟ ଫ୍ରାଏ କରିଦେବି। ଗୋଟେ 2 ମିନିଟ୍ ପରେ ମୁଁ ଏଠି 2 ଚାମଚ ରସୁଣକୁ ପୁରା ଛୋଟ ଛୋଟ କାଟିକି ରଖିଥିଲି, ସେଟା ପକାଇଦେଲି। ଏଠି ପିଆଜ, ଅଦା, ରସୁଣ ସବୁ ଆପଣ ପୁରା ଛୋଟ ଛୋଟ କାଟିବେ, ନହେଲେ ଆପଣ ତାକୁ ଛେଚିକି ବି ନେଇଯିବେ, ନହେଲେ ଗ୍ରେଟ୍ ବି କରିଦେବେ। ଏଠି ମୁଁ 2 ଚାମଚ ଅଦା ବି ପକାଇଦେଲି। ସବୁକୁ ହାଲକା ଫ୍ଲେମ୍ରେ ମୁଁ ଟିକେ ଭାଜି ନେବି। 2ରୁ 3ଟା କଞ୍ଚା ଲଙ୍କାକୁ ବି ମୁଁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ବି ପକାଇକି ଟିକେ ଭାଜିଦେଲି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଯଦି ରାଗ ଖାଆନ୍ତି ଖାଆନ୍ତିନି, ସେଇ ହିସାବରେ ଲଙ୍କା ନେବେ। ସବୁକୁ ସ୍ଲୋ ଫ୍ଲେମ୍ରେ ଟିକେ ଭାଜି ନେବା, ତାର ଟିକେ ଗନ୍ଧଟା ପଳେଇବ ଆଉ ତାର ଫ୍ଲେଭର୍ ବି ତେଲରେ ଆସିଯିବ। ତାପରେ ଆମେ ଯେଉଁ ପରିବାକୁ ସବୁ କାଟିକି ରଖିଥିଲେ, ତାକୁ ଆଡ଼୍ କରିଦେବି। ଗ୍ୟାସ୍ର ଫ୍ଲେମ୍ ମୋର ଏବେ ପୁରା ଲୋ ଟୁ ମିଡ଼ିୟମ୍ରେ ଅଛି, ଆଉ ଏମିତି ଲୋ ଟୁ ମିଡ଼ିୟମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମୁଁ ଏ ପରିବାକୁ ସବୁ ଟିକେ ହାଲକା କି ଭାଜି ନେବି। ବେଶୀ ବି ପରିବା ଭଜା ହେବନି, ହାଲକା କି ଭାଜି ନେଲେ ପରିବାଟା ଆମର ବହୁତ ସୁପ୍ରେ ତା'ର ଟେଷ୍ଟଟା ବହୁତ ଏନହାନ୍ସ ହେଇଯାଏ। ଆଉ ଯେହେତୁ ଆମେ କଞ୍ଚା ପରିବା ପୁରା ୟୁଜ୍ କରୁଛେ, ଟିକେ ଭାଜିବାଟା ନିହାତି ଦରକାର। ତ ଏମିତି ଦେଖନ୍ତୁ, ଯେମିତି ମୁଁ ଏଠି ଭାଜୁଛି, ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ 2-3 ମିନିଟ୍ ପର୍ଯ୍ୟନ୍ତ ପରିବାକୁ ଭାଜି ନେଉଛି। ପରିବା ମୋର ଭଜା ହେଇଗଲା। ଏଠି ମୁଁ 5 କପ୍ ପାଣି ନେଉଛି, ଯେଉଁଟାକୁ ଯଦି ମୁଁ ଲିଟରରେ କହିବି ତ ଏଇଟା 1.5 ଲିଟର ପାଣି। ମୁଁ ଏଠି ଖାଲି ପ୍ଲେନ୍ ପାଣି ୟୁଜ୍ କରିଛି। ଆପଣ ଯଦି ଚାହିଁବେ, ଏଇ ଟାଇମ୍ରେ ଭେଜିଟେବଲ୍ ଷ୍ଟକ୍ ବି ୟୁଜ୍ କରିପାରିବେ। ଦେଖନ୍ତୁ, ଯେମିତି ମୋର ଟିକେ ପାଣି ବଏଲ୍ ହେଇ ଆସିଲା, ମୁଁ ଏଠି ଅଧ ଚାମଚ ଗୋଲମରିଚ ଗୁଣ୍ଡ ପକାଇଦେଲି ଆଉ ଜଷ୍ଟ ଅଳ୍ପ ଟିକେ 1/4 ଲୁଣ ପକାଇଦେଲି। ଏଠି ମୁଁ ଅଜିନାମୋଟୋ ପକାଉଛି 1/4 ଚାମଚ, କିନ୍ତୁ ଏଇଟା ପକାଇବା ପୁରା ଅପସନାଲ୍। ଆପଣ ଚାହିଁଲେ ପକାଇ ପାରିବେ, ସ୍କିପ୍ ବି କରିପାରିବେ। କିନ୍ତୁ ବିଶ୍ୱାସ କରନ୍ତୁ, ଏଟା ପକାଇଲେ ଟେଷ୍ଟ ବହୁତ ବଢ଼ିଯାଏ ଆଉ ହୋଟେଲ ରେଷ୍ଟୁରାଣ୍ଟରେ ଆପଣ ଯେଉଁ ସୁପ୍ ପିଅନ୍ତି, ସବୁଥିରେ ଏଇଟା ନିଶ୍ଚୟ ପଡ଼ିଥାଏ। କିନ୍ତୁ ଏଇଟା ଯଦି ଆପଣ ଖାଉନାହାନ୍ତି ତ ସ୍କିପ୍ କରିଦେବେ, ବ୍ୟସ୍ତ ହେବେନି, ସୁପ୍ ଆପଣଙ୍କର ନିଶ୍ଚୟ ହିଁ ଭଲ ବନିବ। ମୁଁ ଏଠି 1 table spoon dark soya sauce ନେଇଛି ଆଉ 1 ଟେବଲ୍ ସ୍ପୁନ୍ ଏଠି ମୁଁ ଭିନେଗାର ନେଇଛି ଆଉ ଏଠି 1 ଟେବଲ୍ ସ୍ପୁନ୍ ମୁଁ ରେଡ଼୍ ଚିଲି ସସ୍ ନେଇଛି। ଆପଣ ଯଦି ଲାଇଟ୍ ସୋୟା ସସ୍ ୟୁଜ୍ କରୁଥିବେ, ତାହେଲେ 2 ଚାମଚ ଦେବେ। ମୁଁ ଡାର୍କ ସୋୟା ସସ୍ ୟୁଜ୍ କରୁଛି, ସେଥିପାଇଁ ଗୋଟେ ବଡ଼ ଚାମଚରେ ଚାମଚ ସୋୟା ସସ୍ ନେଇଛି। ତ ଏବେ ଆମେ ଭଲକି ତାକୁ ସୁପ୍କୁ ଫୁଟେଇ ଦେବା ଏବେ ପାଣିରେ। ଦେଖନ୍ତୁ, କେତେ କଲରଫୁଲ୍ ଆଉ କେତେ ବଢ଼ିଆ ଲାଗୁଛି। ବିଶ୍ୱାସ କରନ୍ତୁ, ଟେଷ୍ଟ ଏହାର ବହୁତ ବଢ଼ିଆ ରହିବ। ଆପଣ ଥରେ ଟ୍ରାଏ କରନ୍ତୁ, ଆପଣ ମୋତେ thank you କହିବେ, ମୁଁ ତ ସିଓର ଅଛି। ଆପଣ ସବୁବେଳେ ଶୀତ ଦିନ ସରିବା ଯାଏଁକେ ଏହାକୁ ପିଇବେ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଠି ହାଇ ଫ୍ଲେମ୍ରେ ଭଲକି ଫୁଟେଇ ଦେଲି। ଦେଖନ୍ତୁ, ଯେମିତି ସୁପ୍ଟା ଆମର ଫୁଟିଗଲା, ମୁଁ 3 ଚାମଚ କର୍ଣ୍ଣଫ୍ଲୋର୍କୁ ଅଧ କପ୍ ପାଣିରେ ଗୋଳେଇକି ରଖିଥିଲି, ତାକୁ ଏବେ ମୁଁ ଆଡ଼୍ କରିଦେଉଛି ସୁପ୍ରେ। ଯଦି ଆପଣ କର୍ଣ୍ଣଫ୍ଲୋର୍ ଖାଉନଥିବେ ୟା ପକାଇବା ପାଇଁ ଚାହୁଁନଥିବେ, ତାହେଲେ ଆପଣଙ୍କ ସୁପ୍ ରେଡ଼ି ଅଛି। କିନ୍ତୁ କର୍ଣ୍ଣଫ୍ଲୋର୍ଟା ପକାଇଲେ ଟିକେ ଥିକନେସ୍ ବି ସୁପ୍ରେ ଆସିଯାଏ ଆଉ ସୁପ୍ର ଟେଷ୍ଟ ବି ବହୁତ ବଢ଼ିଯାଏ। ତ ସେଥିପାଇଁ ମୁଁ ଏଠି ଆଡ଼୍ କରିଛି। ତାକୁ ମୁଁ ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି କର୍ଣ୍ଣଫ୍ଲୋର୍ ଆଡ଼୍ କରିବା ପରେ ଆଉ 3-4 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ଦେଉଛି। ତ ଦେଖନ୍ତୁ, ସୁପ୍ ଆମର ବିଲକୁଲ ରେଡ଼ି ହେଇଗଲାଣି। ଯେତିକି ତା'ର କନସିଷ୍ଟେନ୍ସି ରହିବା କଥା, ସେତିକି ହିଁ ଅଛି।
ସୁପ୍ ଆମର ଯେତିକି ଗାଢ଼ା ଦରକାର, ଏଠି ପରଫେକ୍ଟଲି ସେତିକି ହେଇଯାଇଛି। ଆପଣ ଦେଖିବେ, ଯଦି ଆପଣଙ୍କର ସୁପ୍ ଟିକେ ଗାଢ଼ା ହେଇନଥିବ, ଆଉ ଟିକେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍କୁ ଗୋଳେଇକି ଦେଇଦେବେ। ଆଉ କର୍ଣ୍ଣଫ୍ଲୋର୍ ଦେଲା ପରେ ଆଉ 2-3 ମିନିଟ୍ ପାଇଁ ନିଶ୍ଚୟ ଫୁଟେଇବେ। ଆଉ ଏଠି ସୁପ୍ ପୁରା ରେଡ଼ି ହେଇଯାଇଛି ସର୍ଭ ହେବା ପାଇଁ। ଠିକ୍ ଏଇ ଟାଇମ୍ରେ ମୁଁ ଗୋଟେ ଚାମଚ ପିଆଜ ସଣ୍ଡାକୁ ଚୁନ ଚୁନ କାଟିକି ରଖିଥିଲି, ତାକୁ ଆଡ଼୍ କରିଦେଲି। ଆଉ ତାପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଲି। ଦେଖନ୍ତୁ, ସୁପ୍ ଆମର ପୁରା ରେଡ଼ି। ବହୁତ କଲରଫୁଲ୍, ବହୁତ ହେଲ୍ଦି। ନିଶ୍ଚୟ ୟାକୁ ବନାନ୍ତୁ ଶୀତ ଦିନରେ, ଥଣ୍ଡା, କାଶ, କଫ ସବୁ ଭଲ ହେଇଯିବ। ଚାଲନ୍ତୁ, ଏବେ ତାକୁ ସର୍ଭ କରିନେବା। ମୁଁ ଆଶା କରୁଛି ସୁପ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ପିଲାମାନଙ୍କୁ ବି ଏମିତି ସୁପ୍ ଘରେ ବନେଇକି ଦିଅନ୍ତୁ, ସେ ବହୁତ ଖୁସି ହେଇଯିବେ ଆଉ ସେଇ ବାହାନାରେ ସବୁ ପରିବା ବି ଖାଇଦେବେ। ମୁଁ ଆଶା କରୁଛି ରେସିପିଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତ ଆପଣ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ସେୟାର କରିବାକୁ ବିଲକୁଲ ଭୁଲନ୍ତୁନି। ବନେଇଲା ପରେ ମୋତେ ବି କମେଣ୍ଟ କରିବାକୁ ବିଲକୁଲ ଭୁଲନ୍ତୁନି କେମିତି ଲାଗିଲା। ରହୁଛି ମୁଁ। ଯଦି ଆପଣ ମୋର ଏମିତି ରେସିପି ସବୁ ଦେଖିବାକୁ ଚାହାନ୍ତି, ତ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ହେଲ୍ପ ଆଉ ସପୋର୍ଟ ମୋତେ ବହୁତ ଦରକାର ଅଛି। ପୁଣି ଆପଣଙ୍କ ସହିତ ଦେଖାହେବ ଆଉ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ରହିଲି,